ବାଲେଶ୍ଵର ଜିଲ୍ଲା ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ସଦର ବ୍ଲକ ଅନ୍ତର୍ଗତ ରୂପସା ସ୍ଥିତ ନୀଳମଣି ମହାବିଦ୍ୟାଳୟର ଶିକ୍ଷା ସମ୍ମାନ ବିଭାଗରେ 2019-20 ଶିକ୍ଷା ବର୍ଷ ପାଇଁ ଛାତ୍ରୀ ମୋନାଲିସା ସିଂ ଯୁକ୍ତ 3 ଶେଷ ବର୍ଷ କଳା ପରୀକ୍ଷାରେ 86.67% ନମ୍ବର ରଖି ଫକୀରମୋହନ ବିଶ୍ୱବିଦ୍ୟାଳୟରେ ୟୁନିଭର୍ସିଟି ଟପ୍ପର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସେ ସଫଳତା ହାସଲ କରି ନିଜ ଗାଁ, ପରିବାର, ମହାବିଦ୍ୟାଳୟର ଟେକ ରଖିବାରେ ସମର୍ଥ ହୋଇଛନ୍ତି। 2017 ମସିହାରେ ନୀଳମଣି ମହାବିଦ୍ୟାଳୟରୁ ଯୁକ୍ତ 2ରେ 80.83% ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ସହ ସେହି ନୀଳମଣି ମହାବିଦ୍ୟାଳୟରେ ଯୁକ୍ତ 3 କଳାରେ ଶିକ୍ଷା ସମ୍ମାନ ବିଭାଗରେ ଅଧ୍ୟୟନ କରିଥିଲେ। ସେ ନିଜର ସଫଳତା ପାଇଁ ଈଶ୍ୱରଙ୍କ ଆଶୀର୍ବାଦ, ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରାମଚନ୍ଦ୍ର ସାହୁ, ଡକ୍ଟର ଜୟନ୍ତ କୁମାର ପଣ୍ଡା ଓ ବର୍ତ୍ତମାନର ଅଧ୍ୟକ୍ଷ ଜଳନ୍ଧର ମହାନ୍ତି, ଅବସରପ୍ରାପ୍ତ ପ୍ରାଧ୍ୟାପକ ସୁଧୀର କୁମାର ଦତ୍ତ, ଅଧ୍ୟାପକ ବିଜୟ କୁମାର ବେହେରା ଓ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ପିତା ମାତା ଓ ପରିବାର ବର୍ଗଙ୍କୁ ଶ୍ରେୟ ପ୍ରଦାନ କରିଛନ୍ତି।
ମୋ ନାଁ ମୋନାଲିସା ସିଂହ। ମୁଁ ନୀଳମଣି ମହାବିଦ୍ୟାଳୟର ଶିକ୍ଷା ବିଭାଗର ତୃତୀୟ ବର୍ଷର ଛାତ୍ରୀ।
ଏବେ ଯେଉଁ ଟପ୍ପର ହେଇଛନ୍ତି, ସେ ଟପ୍ପର ବିଷୟରେ କ'ଣ କୁହନ୍ତୁ?
ମହାବିଦ୍ୟାଳୟର ଶିକ୍ଷା ବିଭାଗର ଛାତ୍ରୀ ଥିଲି। ପ୍ରଥମରୁ ମୋର ଶିକ୍ଷା ବିଭାଗ ପ୍ରତି ମୋର ଦୁର୍ବଳତା ରହିଥିଲା। ତ ଆଜି ଯେଉଁ ମୁଁ ବିଶ୍ୱବିଦ୍ୟାଳୟ ସ୍ତରରେ ଟପ୍ପର ହେଇଛି, ତା'ର ଶ୍ରେୟ ମୁଁ ମୋର ପ୍ରଥମରୁ 10th ପର୍ଯ୍ୟନ୍ତ ଏବଂ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଯେଉଁ ସବୁ ସେମିନାର ଆଟେଣ୍ଡ କରିଛି, ସବୁ ଟିଚର୍ ଏବଂ ମୁଁ ଯେଉଁ ଅଭିଜ୍ଞ ବ୍ୟକ୍ତିମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛି, ମୋର ପିତାମାତା, ମୁଁ ସମସ୍ତଙ୍କୁ ୟାର ଶ୍ରେୟ ଜଣାଇବାକୁ ଚାହୁଁଛି।
କେଉଁ ବିଷୟରେ ଟପ୍ପର ହେଇଛନ୍ତି ଆଉ କେଉଁ ଲେବୁଲରେ ଟପ୍ପର ହେଇଛନ୍ତି?
ମୁଁ FM ୟୁନିଭର୍ସିଟିରେ ଶିକ୍ଷା ବିଭାଗରେ ଟପ୍ପର ହେଇଛି।
କ'ଣ ଭବିଷ୍ୟତରେ କ'ଣ ଆଶା ରଖିଛନ୍ତି?
ମୁଁ ଭବିଷ୍ୟତରେ ବିଶ୍ୱବିଦ୍ୟାଳୟ ସ୍ତରରେ ଅଧ୍ୟାପିକା ହେବାର ଆଶା ରଖିଛି।
କ'ଣ କହିବେ, ଆଜି ବାପା ମା ଆପଣଙ୍କୁ ପରିଶ୍ରମ କରିକି ଏତେ ବାଟ ପହଞ୍ଚେଇଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ମୋର ସଫଳତା ପଛରେ ସର୍ବପ୍ରଥମେ ମୋର ବାପା ମାଆଙ୍କର ହାତ ରହିଛି, ମୋର ପରିବାର ବର୍ଗ, ମୋର ପ୍ରଥମରୁ କଲେଜ ପର୍ଯ୍ୟନ୍ତ ସମସ୍ତ ସାର୍ ମ୍ୟାଡ଼ାମ୍ ସମସ୍ତଙ୍କର ଅବଦାନ ରହିଛି। ମୁଁ ଯେଉଁ ସାର୍ମାନଙ୍କ ପାଖରେ ଟ୍ୟୁସନ୍ ବି ପଢ଼ୁଥିଲି, ସେମାନଙ୍କର ଅବଦାନ ରହିଛି। ତ ମୁଁ ମୋର ଡିପାର୍ଟମେଣ୍ଟ ସୁଧୀର ସାର୍ ଏବଂ ବିଜୟ ସାର୍, ସେ ଦୁଇ ଜଣଙ୍କର ବହୁତ ସହଯୋଗ ଏବଂ ଅବଦାନ ରହିଛି ଏବଂ
ଭବିଷ୍ୟତରେ କ'ଣ କରିବେ ଭାବିଛନ୍ତି?
ଭବିଷ୍ୟତରେ ମୁଁ ଅଧ୍ୟାପିକା ହେବାର ଆଶା ରଖିଛି।
ଅଧ୍ୟାପକ ହେବା ପାଇଁ ଆହୁରି ବହୁତ କିଛି ସିଡ଼ି ଚଢ଼ିବାକୁ ପଡ଼େ, ବହୁତ ପରିଶ୍ରମ କରିବାକୁ ପଡ଼େ, କରିପାରିବେ?
ନିଶ୍ଚୟ ଭାବରେ। ମୁଁ ଏବେ MA କରିବି, MA ପରେ PhD କରିବାର ଆଶା ରଖିଛି।
ଆପଣ ଟିକେ ପରିଚୟ ଦିଅନ୍ତୁ, ମୋନାଲିସାର କିଏ ହୁଅନ୍ତୁ, ଟିକେ ପରିଚୟ ଦିଅନ୍ତୁ।
ମୁଁ ମୋନାଲିସାର ମା।
ମୋନାଲିସା ଆଜି ୟୁନିଭର୍ସିଟି ଟପ୍ପର ହେଇଛି, କ'ଣ କହିବେ ଏ ବାବଦରେ, କେତେ କ'ଣ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ପ୍ରଥମେ ମୋର ଆଖିରୁ ଲୁହ ଚାଲି ଆସୁଛି ମୋ ପିଲା ପାଇଁ। କିନ୍ତୁ ବହୁତ ସେ ପରିଶ୍ରମ କରିଛି ଆଉ ଠିକ୍ ଜାଗାରେ ବି ପହଞ୍ଚୁଛି ଆଉ ପହଞ୍ଚିବ ବି।
ମୋନାଲିସା ତା ଜୀବନରେ କ'ଣ ଲକ୍ଷ୍ୟ ରଖିଛି?
ସେ ଗୋଟେ ଭଲ ଅଧ୍ୟାପିକା ହେବ ବୋଲି ଲକ୍ଷ୍ୟ ରଖିଛି।
ଆପଣଙ୍କ ବାପା ମା ତରଫରୁ କ'ଣ ସବୁ ସପୋର୍ଟ ରହିଛି, କ'ଣ ତାର ଡିମାଣ୍ଡ ସବୁ ରଖିଛି?
ଆମେ ତାକୁ ଯେତେ ପର୍ଯ୍ୟନ୍ତ ସେ ପାଠ ପଢ଼ିବ, ଆମେ ସେତେ ପର୍ଯ୍ୟନ୍ତ ତାକୁ ପଢ଼େଇବୁ। ମୋର ବେଶୀ ସେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ଯେତିକି ମୋ ପିଲା ସେ ତାଙ୍କରି ପାଇଁ ବହୁତ ଅସୁସ୍ଥ ଭିତରେ ଆଜି ପରୀକ୍ଷା ଦେଇଥିଲା, ସେଇଟା ମୋର ମନେ ବହୁତ ପଡ଼ୁଛି। ପରୀକ୍ଷା ପରଦିନ ଆଗ ଦିନ ପିଲା ବହୁତ ସିରିୟସ୍ ହେଇ ପଡ଼ିଲା, ଯାହାକି ପିଲାର ଚେତା ଫେରିଲାନି। ହସ୍ପିଟାଲରେ ନେଇକି ଆଡ଼ମିଟ୍ କଲୁ, କିନ୍ତୁ ପିଲାର ଚେତା ଫେରୁନଥାଏ। ତା ପରଦିନ ତା ପରୀକ୍ଷା ଥାଏ, ପିଲା ପରୀକ୍ଷା ଦେଲା। ତାପରେ ପରେ ଆମେ କେବେ ବିଶ୍ୱାସ ବି କରିନଥିଲୁ ଆମ ପିଲା ଭଲ ରେଜଲ୍ଟ କରିବ ବୋଲି ବିଶ୍ୱାସ କଲୁ। କିନ୍ତୁ ପ୍ରଥମରୁ ସେ ବହୁତ ଭଲ ପାଠ ପଢ଼େ, କିନ୍ତୁ ଏଇ 3 ବର୍ଷ ବହୁତ ତାର କଷ୍ଟ ଭୋଗିଛି ସେ। ତାର ଅବସ୍ଥା ବହୁତ ଖରାପ ହେଇଗଲା। ଠିକ୍ ପରୀକ୍ଷା ସମୟରେ ହିଁ ତାର ବହୁତ ମାନେ ପ୍ରୋବ୍ଲେମ୍ ବାହାରିଛି। ସେଇଟା ପାଇଁ ମୁଁ ଠାକୁରଙ୍କ ପାଖରେ ବହୁତ ପ୍ରାର୍ଥନା କରୁଛି, ଠାକୁର ଯାହା କରିଛନ୍ତି ଠାକୁର ହିଁ କରିଛନ୍ତି।
ପିଲାର ପ୍ରଥମ ଗୁରୁ ବାପା ମା, ଦ୍ୱିତୀୟ ଗୁରୁ ଶିକ୍ଷକ। କୋଉ ଶିକ୍ଷକଙ୍କ ଶ୍ରେୟ ଦେବେ?
ସମସ୍ତେ ସ୍କୁଲ ପାଖରୁ କଲେଜ ପର୍ଯ୍ୟନ୍ତ ସମସ୍ତେ ଶିକ୍ଷକ ତା ଉପରେ ବହୁତ ଖୁସି।
ଧନ୍ୟବାଦ। ଆପଣ ମୋନାଲିସାର କିଏ ହୁଅନ୍ତି?
ମୁଁ ମୋନାଲିସାର ବାପା ହୁଏ। ମୋ ନାମ ହେଉଛି ଶ୍ରୀଯୁକ୍ତ ଶ୍ରୀଧର ସିଂହ।
ଆପଣ କ'ଣ କରନ୍ତି?
ମୁଁ ଜଣେ ଚାଷ କାମ କରେ।
ପିଲା ଯେଉଁ ଆଜି ପଢ଼ା କ୍ଷେତ୍ରରେ ସକ୍ସେସ୍ ପାଇଛି, କ'ଣ କହିବେ ଏ ବାବଦରେ?
ମୁଁ ବହୁତ ଖୁସି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଯାହା ହଉ ମୋ ପିଲା ଆଜି ଯେଉଁ ଇଏ ଲେବୁଲରେ ପହଞ୍ଚି ପାରିଛି, ୟୁନିଭର୍ସିଟିରେ ଟପ୍ପର ହେଇଛି, ସେଥିପାଇଁ ମୁଁ ଆଗେ ପ୍ରଥମେ ଠାକୁରଙ୍କୁ ମୋର ପ୍ରଣାମ ଜଣାଉଛି। ତେଣୁ ମୋର କହିବା କଥା, ତା'ର ଯେଉଁ ମାନେ ପରିଶ୍ରମର ଫଳ ସେ ଆଜି ପାଇଛି। ବହୁତ ପରିଶ୍ରମ କରି ଛୁଆ ଆଜି ପ୍ରଥମରୁ ଏକାଦଶ ପାସ୍ କରି ଯାହାକି ଆଜି ଯେଉଁ ୟୁନିଭର୍ସିଟିରେ ଟପ୍ପର ହେଇଛି, ସେଥିପାଇଁ ଆମେ ବାପା ମା' ବହୁତ ଖୁସି। ବର୍ତ୍ତମାନ ମୁଁ
ପିଲାର ଭବିଷ୍ୟତ କ'ଣ କହିବେ?
ପିଲାର ଭବିଷ୍ୟତ, ମୁଁ ତାକୁ ତାର ଯେତେ ପର୍ଯ୍ୟନ୍ତ ପଢ଼ିବା ପାଇଁ ଚାହିଁବ, ମୁଁ ସେତେ ପର୍ଯ୍ୟନ୍ତ ତାକୁ ପଢ଼େଇକି ତାକୁ ଭଲ ପିଲାର ଚାହୁଁଛି ଯେ ସିଏ ଗୋଟେ ଜଣେ ଭଲ ଅଧ୍ୟାପିକା ହେବା ପାଇଁ ଚାହୁଁଛି।
କ'ଣ ହେଇଛି ପିଲାର?
ତେଣୁ ମୁଁ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଯେତେ ମୋତେ ବାଧାବିଘ୍ନ ଆସୁ ବରଂ ମୁଁ ତାକୁ ଚେଷ୍ଟା କରିକି ପହଞ୍ଚାଇବା ପାଇଁ ଚେଷ୍ଟା କରିଅଛି, କରିବି ମଧ୍ୟ।
ମୋନାଲିସା ସିଂହ ନୀଳମଣି ମହାବିଦ୍ୟାଳୟର ଶିକ୍ଷା ସମ୍ମାନ ବିଭାଗର ଛାତ୍ରୀ, ଜଣେ ଅଧ୍ୟୟନରତ ଛାତ୍ରୀ, ଯିଏକି ଅଧ୍ୟବସାୟ ଏବଂ କଠିନ ପରିଶ୍ରମ ଫଳରେ ସେ ଆଜି ୟୁନିଭର୍ସିଟି ଟପ୍ପର ହୋଇପାରିଛି। ଆଉ ଏଥିପାଇଁ ଶିକ୍ଷା ସମ୍ମାନ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ ସୁଧୀର କୁମାର ଦତ୍ତ ସାର୍ ଏବଂ ତାଙ୍କର ଅଧ୍ୟାପକ ବିଜୟ କୁମାର ବେହେରା ସାର୍ଙ୍କ ସହିତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କର ସହଯୋଗ ତଥା ପରିବାରର ପ୍ରେରଣା ପାଇଁ ସେ ଆଜି ଆସି ଏହି ସଫଳ ସ୍ଥାନରେ ନିଜକୁ ଅଧିଷ୍ଠିତ କରାଇ ପାରିଛି।
ଶିକ୍ଷା କ୍ଷେତ୍ର ଆଜି ଓଡ଼ିଶାରେ ବା ଭାରତ ସରକାର ବହୁତ କିଛି ଯୋଜନା କରିଛନ୍ତି। ପିଲା ଯେଉଁ ଆଜି ୟୁନିଭର୍ସିଟି ଟପ୍ପର ହେଇଛି, ଏହା ପାଇଁ କିଛି ସରକାରଙ୍କ ତରଫରୁ କିଛି ମିଳିବ କି?
ନିଶ୍ଚିତ ଭାବରେ ପ୍ରତ୍ୟେକ ସ୍ତରରେ, ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଉଭୟ କ୍ଷେତ୍ରରେ ଉଭୟ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାରର ବୃତ୍ତି ଯୋଜନା ରହିଛି। ଏହା ସେ ମଧ୍ୟ ପାଇବାକୁ ହକଦାର ଅଛି, ଯେହେତୁ ସେ ଅଧିକ ମାର୍କ ସ୍କୋର କରିଛି ଏହି ପରୀକ୍ଷାରେ।
କ'ଣ କହିବା, ଆସନ୍ତା ଯୁବପିଢ଼ି ବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ସାର୍?
ଶିକ୍ଷା ବିଭାଗରେ ଯେଉଁ ପିଲା ଆଜି ସଫଳ ହେଇଛି, ତାହା ତ ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ି ବା ଛାତ୍ରୀଛାତ୍ରମାନଙ୍କ ପାଇଁ ଏକ ପ୍ରେରଣା। ତେଣୁ ଆଗାମୀ ଯୁବପିଢ଼ି ନିଜର ଅଧ୍ୟୟନକୁ ତପସ୍ୟା ଭାବି କାର୍ଯ୍ୟ କଲେ ସେମାନେ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ନିଜକୁ ଅଧିଷ୍ଠିତ କରାଇପାରିବେ ଏବଂ ଦେଶର ତଥା ରାଜ୍ୟର ବିକାଶରେ ମଧ୍ୟ ସହାୟକ ହେବେ।
କ'ଣ?
ଆଶାମଣି ସିଂହ।
ଆପଣ ନାତୁଣୀଙ୍କ ନାଁ କ'ଣ?
ମୋନାଲିସା ସିଂହ।
କିଏ ହୁଅନ୍ତି ଆପଣଙ୍କର?
ନାତୁଣୀ।
କୁହନ୍ତୁ, ଆଜି ୟୁନିଭର୍ସିଟି ଟପ୍ପର ହେଇଛି, କ'ଣ କହିବେ?
ହେଇଛି, ସେ ଆହୁରି ଆଗକୁ ଯାଉ, ଯେମିତି ଆହୁରି ଭଲ ରେଜଲ୍ଟ କରୁ, ଆମେ ସେଇଟା ଆଶା କରୁଛେ। ଠାକୁରକୁ ସବୁବେଳେ ଡାକୁଛେ। ଆଉ ସେଦିନ ବି ଆମକୁ ଜୁହାର ହେଇକି ଗଲା ପରୀକ୍ଷା ଦେଇତେ। ମୁଁ ଠାକୁରକୁ ଡାକିଛି, ଗାଧେଇକିରି ଠାକୁରକୁ ଡାକିଛି, ଠାକୁର ତାକୁ ଯେମିତି ଭଲ ରେଜଲ୍ଟ ଦିଅ, ଭଲ ପାସ୍ କରିକି ସେ ଆସୁ।
ଘର ଲୋକ କେତେ ଖୁସି?
ହଁ, ସମସ୍ତେ ବଡ଼ ଖୁସି।
ଭରତ ନାୟକ।
କ'ଣ କହିବେ, ନାତୁଣୀ ଆଜି ଟପ୍ପର ଅଛି?
ମାନେ ମୁଁ ତ ବହୁତ ଖୁସି। ପ୍ରଥମରୁ ଯେ ପ୍ରଥମ କ୍ଲାସରୁ ସେ ଛୁଆକୁ ମୁଁ ସେଠୁ ଭଲ ପାଠ ପଢ଼େ, ସେଇ ପାଇଁ ମୁଁ ତାକୁ ଆଗ୍ରହ। ସିଏ ମୋତେ ଛୁଆ ପାଠ ପଢ଼ିଲା ପାଖରୁ ମାନେ ତା ନମ୍ବର ଦେଖିକି ମୁଁ ପ୍ରଥମ କ୍ଲାସରୁ ତାକୁ କହିଲା, ଅଜା ମୋତେ କିସ ଦେବ? ମୁଁ କହିଲି, ତୁମ ପ୍ରଥମ କ୍ଲାସରୁ 100 ଟଙ୍କା ଦେମି, ଯେତେ କ୍ଲାସ୍ ଯିବୁ ସେତେ 100 100 ବଢ଼େଇମି। ଏ କହିକି ଦଶମ କ୍ଲାସ୍ ପର୍ଯ୍ୟନ୍ତ 1000 ଟଙ୍କା ମୁଁ ଦେଇଥିଲି। ଯେତେବେଳେ ଗଲେ କଲେଜକୁ ଗଲେ, ଯେତେବେଳେ ପ୍ରଥମ ହେଲା, ସେତେବେଳେ ମୁଁ ତାକୁ 2000 ଟଙ୍କା ଦେଇଥିଲି। ପୁଣି ଏଇ ଗୋଟେ ବିଏରେ ନାମ କଲା, ଏଇଟା ମୋତେ ବହୁତ ଖୁସି।
ପିଲା କ'ଣ ହବ ଭବିଷ୍ୟତରେ?
ଭବିଷ୍ୟତରେ ତାର ଖୁସି, ସେ ଯେଟା ଚାହିଁବ ସେଇଟା ଆମେ କରିବୁ।
ପିଲା ଯଦି କାଲି କଲେକ୍ଟର ପାଇଁ ଅଧିକ ପଇସା ଖର୍ଚ୍ଚ କରିବେ ତ?
ହଁ, ସାହାଯ୍ୟ ସମସ୍ତେ।
ପଇସା ଏହା ପାଇଁ ବାଧା ପଡ଼ିବନି ତ?
ନାଇଁ, ସମସ୍ତେ କରିବୁ, ଚେଷ୍ଟା କରିବୁ, ଯେତିକି ଆମର କ୍ଷମତା ସେତିକି ଚେଷ୍ଟା କରିବୁ।
ଆଗାମୀ ଦିନରେ ଶିକ୍ଷାରେ ସ୍ନାତକୋତ୍ତର ଏବଂ ପିଏଚ୍ଡି ଡିଗ୍ରୀ ହାସଲ କରିବା ସହ ବିଶ୍ୱବିଦ୍ୟାଳୟରେ ସହକାରୀ ପ୍ରଫେସର ହେବାକୁ ଲକ୍ଷ୍ୟ ରଖିଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।